ଆଜି ହେଉଛି ଅରୁଶ୍ରିତା ଭଉଣୀଙ୍କର ଝିଅର ବର୍ଥଡେ। ତାଙ୍କ ନାଁ ହେଉଛି ହର୍ଷିତା। Wishing you very happy birthday ବେଟା, ଲଭ୍ ଆଣ୍ଡ ବ୍ଲେସିଂ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଏବେ ହେଇଛି ସକାଳ ସମୟ 7:30। ଏଠି ମୁଁ ଆମ ଦୁଇ ଜଣଙ୍କ ପାଇଁ, ମାନେ ହବିଙ୍କ ମୋ ପାଇଁ ମର୍ଣ୍ଣିଂର ଯେଉଁ ଡ୍ରିଙ୍କଟା ପ୍ରସ୍ତୁତ କରୁଛି, ୱେଟ୍ ଲସ୍ ଡ୍ରିଙ୍କଟା। ମୁଁ ପିଇବି ଆଲୋଭେରା ଜୁସ୍ ଆଉ ହବି ପିଇବେ ହନି ଲେମନ୍ ୱାଟର୍। ଆଜି ମୋର ଆଲୋଭେରା ଜୁସ୍ ପିଇବାର ପାଳି। କାଲି ମୁଁ ପିଇଥିଲି ଆମଲା ଜୁସ୍, ତ ଆଜି ଆଲୋଭେରା ଜୁସ୍ ପିଇବି। ଆଲୋଭେରାଟା ଆମ ଶରୀରର ବ୍ଲୋଟିଂକୁ କମ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ, ଆର୍ଥରାଇଟିସ୍ରେ ସାହାଯ୍ୟ କରେ, ଥାଇରଏଡ଼ରେ ସାହାଯ୍ୟ କରେ, ଆପଣଙ୍କର ଏସିଡ୍ ଲେଭେଲକୁ କମ୍ କରେ। ତ ମର୍ଣ୍ଣିଂରେ ଆଲୋଭେରା କନଜ୍ୟୁମ୍ କରିବା ବହୁତ ବଢ଼ିଆ। ମୁଁ ଆଲୋଭେରା ଜୁସ୍ର ୱେଟ୍ ଲସ୍ ବିଷୟରେ ଗୋଟେ ଭିଡ଼ିଓ ଛାଡ଼ି ଦେଇଛି, ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ ଯଦି ଦେଖିନାହାନ୍ତି। ୟା ପୂର୍ବରୁ ମୁଁ ୟୋଗା ଏକ୍ସରସାଇଜ୍ କରିକି ଆସିଛି, ଏବେ ଏଇଟା ପିଇବି, ତାପରେ ମୁଁ କିଛି କାମ କରିବି। ମୋର ଠିକ୍ ଅଧଘଣ୍ଟା ପରେ ଯାଇକି ମୁଁ ଗାଧୋଇବାକୁ ଯିବି, ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଏଲୋଭେରା ଜୁସ୍ ପିଇ ସାରିଲା ପରେ ଅଧ ଗ୍ଲାସ୍ରୁ ଟିକେ କମ୍ ପାଣିରେ ଏଠି ମୁଁ ସ୍ୟାଣ୍ଡଲଉଡ଼ ଅଏଲ୍ ବି ପିଉଛି। ଆପଣ ଚାହିଁଲେ ଆଲୋଭେରା ଜୁସ୍ରେ ସ୍ୟାଣ୍ଡଲଉଡ଼ ଅଏଲ୍ ମିକ୍ସ କରିକି ବି ପିଇପାରିବେ। ସ୍ୟାଣ୍ଡଲଉଡ଼ ଅଏଲ୍ରେ ବେଶୀ କିଛି ଇଞ୍ଚ ଲସ୍ ତ ମୁଁ ଦେଖିନି, ବଟ୍ ଫେସ୍ରେ ଗ୍ଲୋ ଦେଖିଛି। ତ ମୁଁ ମାସକୁ 20 ଡେଜ୍ ଏଇ ସ୍ୟାଣ୍ଡଲଉଡ଼ ଅଏଲ୍ କନଜ୍ୟୁମ୍ କରେ ହିଁ କରେ, ମର୍ଣ୍ଣିଂ ଆଉ ବିଫୋର୍ ସ୍ଲିପ୍ରେ କରେ। ତ ଏଇଟା ପିଇ ଦେଇକି ମୁଁ ଯିବି କାମ କରିବାକୁ। ମୁଁ ସ୍ୟାଣ୍ଡଲଉଡ଼ ଅଏଲ୍ ବିଷୟରେ ବି ଗୋଟେ ଭିଡ଼ିଓ କରିଛି ହିନ୍ଦୀ ଚ୍ୟାନେଲରେ, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ଏଠି ମୁଁ ଚା ବନାଉଛି। ଆଜି ବ୍ରେକଫାଷ୍ଟରେ ସମୋସା ବଡ଼ା ଆସିଥିଲା ଆଉ ଆଜି ମଙ୍ଗଳବାର ବି, ତ ମୋର ଫାଷ୍ଟିଂ, ତ ମୁଁ ତ କିଛି ଖାଇବିନି, ହବିଙ୍କୁ ଚା ଦେଇଦେବି। ତ ସେ ସମୋସା ଖାଇଛନ୍ତି, ମାନେ ସିଙ୍ଗଡ଼ା ଖାଇଛନ୍ତି, ଖାଉଛନ୍ତି ଏବେ ବସିକି। ଆଉ ମୁଁ ଏବେ ନେଇକି ତାଙ୍କୁ ଚାଟା ଦେଇଦେବି, ତାପରେ ମୁଁ ବାକି ତକ କାମ କରିନେବି।
My head is heavy, let me lay it down. Into your love I would love to drown. I need that story.
Bye ଆଉ ଟେକ୍ କେୟାର, ଆରାମସେ ଯିବ, ଛାଇରେ ବସବ ଆଉ ଜଲ୍ଦି ଆସ, ଜଲ୍ଦି ଆସିବ, ଖାନା ଖାଇମା।
ଏଟା ବି ଭିଡ଼ିଓରେ ଆଇବା।
Bye, take care.
Bye.
Hobby ଗଲା ପରେ ମୁଁ ଟିକେ ପୂଜା କଲି ଆଉ ଏଠି ପୂଜା ଥାଳିଟା ରେଡ଼ି କରିଦେଇଛି। ଆଜି ବିଶ୍ୱକର୍ମା ପୂଜା, ତ ଗ୍ୟାରେଜରେ ସବୁ ଗାଡ଼ି ହବି ଧୋଇକି ଟିକେ ପରେ ନେଇ ଆସିବେ। ତ ଅଧା ଗାଡ଼ି ଧୋଇ ଦେଇଛନ୍ତି, ତ ବାକିଟା ତାକୁ ଧୋଇକି ନେଇ ଆସିବେ, ତାପରେ ଆମେ ବସିକି ପୂଜା କରିବୁ। ଥାଳିଟା ରେଡ଼ି କରିଦେଇଛି ଆଉ ତା ଆଗରୁ ଡାଲିଟା ବି ବସେଇ ଦେଉଛି। ଡାଲି ବି ଏଇ ସାଇଡ଼୍ରେ ହେଇଯାଉଥିବ, ସେ ସାଇଡ଼୍ରେ ମୁଁ ଆଉ ଟିକେ କାମ ଅଛି, ସେଇଟା ବି ସାରିକି ଆସିଯିବି। ତାପରେ ପୂଜା ସାରିଲା ପରେ ବାକି ତକ ରୋଷେଇ କରିବି। ଏଠି ଭାତ ବି ହେଇଯାଇଛି ଦେଖନ୍ତୁ, ଆଉ ସେଠି ଡାଲି ବି ବସେଇ ଦେଇଛି। କିଛି ପାର୍ସଲ ଆସିଥିଲା ଆଜି, ବହୁତ ଗୁଡ଼ାଏ ପାର୍ସଲ ଆସିବାର ଅଛି, କାହିଁକିନା ଡିଲେ ହେଇଯାଇଥିଲା କିଛି ପାର୍ସଲ ସବୁ ଫ୍ଲିପକାର୍ଟ ଓ ଆମାଜନରୁ। ତ ଆଜି ଯେଉଁ ଏବେ ଆମାଜନରୁ ମୁଁ ଗୋଟେ ବ୍ଲାଙ୍କେଟ୍ ଷ୍ଟୋରେଜ୍ ବକ୍ସଟା ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି, ତା ମର୍ଣ୍ଣିଂରୁ ଆସିଯାଇଥିଲା, ମୁଁ ଖୋଲି ନଥିଲି। ତ ଏବେ ତାକୁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ମୋ ପାଖରେ ବହୁତ ଗୁଡ଼ାଏ ବେଡ଼ସିଟ୍ ଅଛି ଯେଉଁଟାକି ମୁଁ ୟୁଜ୍ କରୁନି, ଆଉ କିଛି ବ୍ଲାଙ୍କେଟ୍ସ ବି ଅଛି। ବ୍ଲାଙ୍କେଟ୍ ତ ମୁଁ ଡୋନେଟ୍ କରିଦେବି ୱିଣ୍ଟରରେ, କିନ୍ତୁ ବେଡ଼ସିଟ୍ ଗୁଡ଼ାକ ରଖିବି, ସେଇଟା ୟୁଜ୍ କରୁନି, ଦରକାର ପଡ଼ିବ ଫ୍ୟୁଚରରେ ବୋଲିକି ମୁଁ ରଖିଦେବି ତାକୁ। ତ ଏଇ ଷ୍ଟୋରେଜ୍ ବକ୍ସରେ ତାକୁ ରଖିବି। ଭଲ କ୍ୱାଲିଟିର ଷ୍ଟୋରେଜ୍ ବକ୍ସଟା 351 ନା ସମଥିଙ୍ଗ ମୋତେ ପଡ଼ିଥିଲା, ମାନେ 351 ଟଙ୍କା। ଦେଖନ୍ତୁ ଫ୍ୟାବ୍ରିକ୍ ବହୁତ ବଢ଼ିଆ ଅଛି ଆଉ ମଏଶ୍ଚର ପ୍ରୁଫ୍ ଏଇଟା, ତ ଭିତରେ ଗୋଟେ ପ୍ଲାଷ୍ଟିକ୍ କୋଟିଂ ଅଛି, ବଢ଼ିଆ ହେଇଛି, ମୋତେ ଭଲ ଲାଗିଲା ଏଇଟା।
ଏଥିରେ ସବୁ ବେଡ଼ସିଟ୍ ତକ ପୂରେଇ ନେଉଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ନେଇକି ୟାକୁ ଟିକେ ଖରାରେ ପକାଇଦେବି। ଆଜି ଖରା ବି ପ୍ରବଳ ହେଉଛି ଆଉ ବହୁତ ଗରମ ବି ଲାଗୁଛି, ହ୍ୟୁମିଡ଼ିଟି ବି ହେଉଛି।
My head is heavy, let me lay it down. Into your lap, I would love to drown. I need that story I used to hear to run on and to and disappear. I won't lie down and I won't, oh, I won't lie down and I can't do this without you. I won't lie down and I won't, oh, I won't lie down and I can't do this without you. Your stories, they come from the heart. Glue me together and tear me apart.
Hubby ଆସିଯାଇଛନ୍ତି ଆଉ ଏଠି ମୁଁ ପୂଜା ଥାଳି ନେଇକି ଆସିଯାଇଛି। ଆଉ ତାପରେ ଆମେ ଯାଇକି ଗ୍ୟାରେଜରେ ପୂଜା କରିବୁ। ସବୁ ଗାଡ଼ି ତକ ମୁଁ ପୂଜା କରିନେବି। ଘରର ଯେତିକି ଇଲେକ୍ଟ୍ରୋନିକ୍ସ ଜିନିଷ ତାକୁ ମୁଁ ପୂଜା କରିନେଇଛି ମୁଁ ରେଗୁଲାର ପୂଜା କଲା ଟାଇମ୍ରେ। ଏଠି ମୁଁ ପୂଜା ଷ୍ଟାର୍ଟ କରିଦେଉଛି। ଆଉ ଆଜି ଗ୍ୟାରେଜକୁ ଟ୍ରାଇପଡ଼ ଆଣିବାକୁ ଭୁଲି ଯାଇଥିଲି, ତ ହବିଙ୍କୁ ମୁଁ କହିଛି ଯେ ସେ ଟିକେ ଭିଡ଼ିଓ ସୁଟ୍ କରିଦେବେ ଆପଣମାନଙ୍କ ପାଇଁ। ତ ସେ ବିହାଇଣ୍ଡ the camera ସେ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ମୁଁ ଏଠି ପୂଜା କରୁଛି।
My head is heavy, let me lay it down. Into your lap, I would love to drown. I need that story I used to hear to run on and to and disappear. I won't lie down and I won't, oh, I won't lie down and I can't do this without you. I won't lie down and I won't, oh, I won't lie down and I can't do this without you. Your stories, they come from the heart. Glue me together and tear me apart. Your stories, they come from the heart. Glue me together and tear me apart.
Stories, they come from the heart.
ପୂଜା ସରିଗଲା, ମୁଁ ପୁଣି ଆସିଯାଇଛି କିଚେନ୍କୁ, ବାକି ତକ ରୋଷେଇ ସବୁ କରିନେବି। ତ ଏଠି ମୁଁ ପ୍ରଥମେ ସେମେୟାର କ୍ଷୀରି କରୁଛି। ମୁଁ ହବି କହୁଥିଲେ ସେ କିଛି ଡେଜର୍ଟ ଖାଇବେ, ତ ଡେଜର୍ଟ ତ ଘରେ ତ କିଛି ମିଠା ନାହିଁ। ତ ସେ ମୁଁ ଯେତେବେଳେ ବି ମଙ୍ଗଳବାର ଦିନ ଯେତେବେଳେ ବି ସେମେୟାର କ୍ଷୀରି କରୁଥିଲି, ହବିଙ୍କ ପାଇଁ ଚିନି ପକାଇକି ବନେଇ ଦେଉଥିଲି ଆଉ ମୁଁ ଗୁଡ଼ ପକାଇକି ଖାଉଥିଲି। ବଟ୍ ଆଜି ମୋ ପାଖରେ ଗୁଡ଼ ସରିଯାଇଛି, ତ ମୁଁ ଚିନି ପକାଇକି ବନେଇବି। ଗୁଡ଼ ତ ସରିଯାଇଛି, ତେଣୁକରି ଚିନିରେ ବନାଉଛି। ଆଉ ଗୁଡ଼ର କ୍ଷୀରିଟା ଟିକେ ପାଣି ପାଣି ଲାଗେ, ଏତେ ଟେଷ୍ଟ ଲାଗେନି। ଚିନିର କ୍ଷୀରି ବେଶୀ ଭଲ ଲାଗେ, ଆପଣମାନେ ଜାଣିଥିବେ। ଗୁଡ଼ର ପିଠା, ବରା ଏସବୁ ଭଲ ଲାଗେ, ଲଡ଼ୁ ଭଲ ଲାଗେ, ବଟ୍ କ୍ଷୀରିଟା ଟିକେ ଅଲଗା ଲାଗେ। କିନ୍ତୁ ତଥାପି ମୁଁ ଖାଇଦେଉଥିଲି। ଗୁଡ଼କୁ ତାକୁ ପାଉଡ଼ର କରିକି କ୍ଷୀରି ଏଥିରେ ପକାଇ ଦେଉଥିଲି ଆଉ ଅଧା ଅଧା ମୋ ପାଇଁ ବାହାର କରିଦେଉଥିଲି ପ୍ରଥମରେ, ଆଉ ତାପରେ ହବିଙ୍କ ପାଇଁ ଚିନି ପକାଇକି ବନାଉଥିଲି। ବଟ୍ ଆଜି ତ ନାହିଁ। ଡକ୍ଟର୍ସ ମାନେ କୁହନ୍ତି ଯେ ଗୋଟେ ସାଧାରଣ ମଣିଷ ଦିନକୁ 6 ଚାମଚ ହିଁ ଚିନି ଖାଇବା କଥା, ତାଠୁ ଅଧିକ ଖାଇବା କଥା ନୁହଁ। କିନ୍ତୁ ଭାବନ୍ତୁ, ଯେତେବେଳେ ଆମେ କ୍ଷୀରି ଖାଉଛୁ, କେତେ ସାରା ଚିନି ଆମେ ଖାଉଛୁ। ତ ସେଇଟା ହେଲ୍ଥ ପାଇଁ ଜମାରୁ ଭଲ ନୁହଁ। ଗୁଡ଼ ଭଲ ନ ଲାଗିଲେ ବି ଗୁଡ଼ଟା ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ। ଏଇଟା ମୁଁ ଲାଷ୍ଟ ମୁଁ ମୋର ଯେଉଁ ପିଇଥିଲି, ମୁଁ ଯେଉଁ ଯାଇଥିଲି ବର୍ଥଡ଼େ ବ୍ଲଗ୍, ହମନଙ୍କର ବର୍ଥଡ଼େ ବ୍ଲଗ୍ରେ ଯେଉଁ ଯାଇଥିଲି ମୁଁ ସମ୍ବଲପୁର, ସେଇଦିନ ଯେଉଁ ମୁଁ ଜୁସ୍ ପିଇଥିଲି, ସେଇ ଟାଇମ୍ରେ ଚିନି ଇନଟେକ୍ କରିଥିଲି। ତାପରେ ଆଉ ମୁଁ କରିନି, ଆଉ ନୂଆଖାଇ ଟାଇମ୍ରେ କରିଥିଲି। ତ ଏଇ ୱିକ୍ରେ ଏଇଟା ମୋର ଫାର୍ଷ୍ଟ ଚିନି ଇନଟେକ୍ ହେବ। ଏଥିରେ ମୁଁ ଅମୁଲ ବି ପକାଇ ଦେଉଛି। ଆପଣ ସେଠି ଦେଖିପାରୁଥିବେ ଯେ 2ଟା ଗିନାରେ ମୁଁ ଦହି ବାହାର କରିଛି। ଗୋଟେ ଗିନାରେ ମୁଁ ଅମୁଲଙ୍କ ପାଇଁ ରାଇତା ବନାଉଛି ଆଉ ଗୋଟେ ଗିନାରେ ନଡ଼ିଆ ଦହିର ଚଟଣି ବନାଉଛି। ହବିଙ୍କ ପାଇଁ ଓନ୍ଲି ଚଟଣି ବନାଉଛି। ତ ନଡ଼ିଆଟାକୁ ମୁଁ ଛୋଟ ଗ୍ରେଟରରେ ଗ୍ରେଟ୍ କରିଦେଇଥିଲି, ଦେଖେଇଲି ଆପଣଙ୍କୁ। ଆଉ ତାପରେ ଅମନଙ୍କ ପାଇଁ ରାଇତା ବନେଇଦେବି। ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ବଟ୍ ସେମିତି କିଛି ଡୁଜ୍ ଆଣ୍ଡ don't ନାହିଁ ବୋଲି ପିଆଜ ରସୁଣ ସବୁ ଚଳେ ଏଠି।
My head is heavy, let me lay it down. Into your lap, I would love to drown. I need that story I used to hear to run on and to and disappear. I won't lie down and I won't, oh, oh, I won't lie down and I can't do this without you. I won't lie down and I won't, oh, oh, I won't lie down and I can't do this without you.
ଯେଉଁ ନଡ଼ିଆ ଆଉ ଦହିର ଚଟଣିକୁ ପ୍ରଥମେ ବଘାରି ନେବି, ତାପରେ ଡାଲିଟାକୁ ବଘାରି ନେବି। ବହୁତ ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦିରେ କୁକ୍ କରୁଛି। ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଖାଇବେ ହବି। କାମ ଟିକେ ବେଶୀ ହେଇଗଲା, ତେଣୁକରି ମୁଁ ଲେଟ୍ ହେଇଗଲି ରୋଷେଇ କରିବାକୁ।
My head is heavy, let me lay it down. Into your lap, I would love to drown. I need that story I used to.
ତରକାରୀ ମୋର ରେଡ଼ି ହେଇଗଲା ଆଉ ପ୍ରେସର୍ କୁକର୍ ଗ୍ୟାସ୍ଟା ଗଲା ପରେ ତାପରେ ହବିଙ୍କୁ ଖାଇବାକୁ ଦେବି। ଏଠି ମୁଁ ହବିଙ୍କର ଗୋଟେ ପେୟାର ସାର୍ଟ ପ୍ୟାଣ୍ଟ ଆଉ ମୁଁ ମୋର ଗୋଟେ କୁର୍ତ୍ତୀ ପକାଇ ଦେଉଛି। ତାକୁ ଧୋଇ ନେବି। ବାହାରେ ଖରା ହେଇଛି, ତ ଏଇଟା ଭଲ ଭାବରେ ଶୁଖି ବି ଯିବ। ବେଶୀ କିଛି ଖାସ୍ ଆଜି କପଡ଼ା ଧୋଇବାର ନଥିଲା।
My head is heavy, let me lay it down. Into your lap, I would love to drown. I need that story I used to hear to run on and to and disappear. I won't lie down and I won't, oh, oh, I won't lie down and I can't do this without you. I won't lie down and I won't, oh, oh, I won't lie down and I can't do this without
ଏଠି ଫ୍ଲିପକାର୍ଟରୁ ଆଉ ଗୋଟେ ପାର୍ସଲ୍ ଆସିଯାଇଛି ହବିଙ୍କର। ସବୁ ବିଶ୍ୱକର୍ମା ପୂଜାରେ ସେ କିଛି ନା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଅର୍ଡ଼ର କରନ୍ତି। ଲାଷ୍ଟ ଇୟର୍ ଆଲେକ୍ସା ଅର୍ଡ଼ର କରିଥିଲେ, ଫାର୍ଷ୍ଟ ଭର୍ଜନଟା। ଆପଣ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ହଁ, ପାୱାର ବ୍ୟାଙ୍କ ଏଇଟା ଅର୍ଡ଼ର କରିଛନ୍ତି ଏମ୍ଆଇର। ଆଉ ଏଇଟା 2019 ମଡ଼େଲ୍। ୟା ଆଗରୁ ଆଉ ଗୋଟେ ପାୱାର ବ୍ୟାଙ୍କ ଅଛି, ଯେଉଁଟାକି ହବି ୟୁଜ୍ କରୁଛନ୍ତି, ସେଇଟା ମୋତେ ଦେଇଦେବେ। ସେଇଟା 2018 ମଡ଼େଲଟା ଥିଲା। ଆପଣ ଯଦି ମୋର ଲାଷ୍ଟ ଇୟର୍ ବିଶ୍ୱକର୍ମା ପୂଜା ବାଲା ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ଦେଖି ନିଅନ୍ତୁ, ହିନ୍ଦୀ ଚ୍ୟାନେଲରେ ସେଇଟା ଅଛି। ତ ଆପଣମାନେ ଦେଖୁଥିବେ ଆଜି କେତେ ସାରା ସପିଂ ଜିନିଷ ସବୁ ଲେଟ୍ ଡେଲିଭରି ହେଇଛି, ତ ଆଜି ସବୁ ଆସୁଛି ଆଉ ଭଲ ବି ହେଲା। ଏଇଟା କାଲି ଆସିବାର ଥିଲା, ତ ଆଜି ଆସିଛି। ଭଲ ବି ହେଲା, ବିଶ୍ୱକର୍ମା ପୂଜା ଦିନ କିଛି ଇଲେକ୍ଟ୍ରୋନିକ୍ସ ଲୁହା ଜିନିଷ କିଣିବା ଭଲ। ମୁଁ ଏଟାକୁ କ୍ଲୋଜ୍ରୁ ଆପଣଙ୍କୁ ଦେଖାଇ ଦେଉଛି। ବ୍ଲାକ୍ କଲର୍ ଏଇଟା ବହୁତ ବଢ଼ିଆ ହେଇଛି। ମୁଁ ପୂର୍ବ ପୁରୁଣା ପାୱାର ବ୍ୟାଙ୍କଟା ବି ନେଇକି ଆସୁଛି। ଏଇଟା ହ୍ୱାଇଟ୍ କଲର୍। ଖାଲି ଏଇଟା ଅଲଗା ଅଲଗା ମଡ଼େଲ୍ ଦୁଇଟା ଯାକ, ମାନେ ଗୋଟେ ହେଉଛି 2018 ମଡ଼େଲ୍, ଗୋଟେ ହେଉଛି 2019 ମଡ଼େଲ୍। ଯେଉଁମାନେ ୟୁଟ୍ୟୁବର୍, ତାଙ୍କ ପାଇଁ ପାୱାର ବ୍ୟାଙ୍କର ବହୁତ ଦରକାର ହୁଏ, କାହିଁକିନା ମୋବାଇଲରେ ସବୁବେଳେ ସୁଟ୍ ଚାଲିଥାଏ, ତ ସେଇଟା ଆପଣ ଚାର୍ଜ କରିବାକୁ ସମୟ ମିଳେନି। ତ ଆପଣ ଯଦି ଏଇ ପାୱାର ବ୍ୟାଙ୍କ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ହବିଙ୍କୁ ଖାଇବାକୁ ଦେଇଦେଇଛି ଆଉ ଏଠି ମୁଁ କପଡ଼ା ତକ ଶୁଖାଇ ନେବାକୁ ଆସିଛି। ଏମିତିରେ ମୁଁ ହବିଙ୍କୁ ଯେତେବେଳେ ବି ଖାଇବାକୁ ଦିଏ, ମୁଁ ତାଙ୍କ ପାଖରେ ବସେ। ବ୍ରେକଫାଷ୍ଟ ହଉ, ଚା ହଉ, ମୋର ଯେତେ କାମ ଥିଲେ, ପୂଜା ଥିଲେ ମଧ୍ୟ ମୁଁ ତାଙ୍କ ପାଖରେ ବସେ। ମାଆଙ୍କଠୁ ଶିଖିଛି ସେଇଟା। ଇଭେନ୍ ମୋ ଆଈ ଶାଶୁ ବି ସେମିତି କୁହନ୍ତି ଯେ ହବିଙ୍କୁ ଖାଇବା ଦେଲା ଟାଇମ୍ରେ ନୋ ମୋବାଇଲ୍, ନଥିଙ୍ଗ। କିନ୍ତୁ ଏବେ ସେ ଖାଉଛନ୍ତି, ଫୋନ୍ ତାଙ୍କର ଆସିଛି, ତ ସେ କଥା ହେଇ ଫୋନ୍ରେ ଖାଉଛନ୍ତି ବୋଲିକି ମୁଁ ଉପରକୁ ଆସିଯାଇଛି। ଫଟାଫଟ କପଡ଼ା ଶୁଖେଇକି ତଳକୁ ଯିବି, ପୁଣି ତାଙ୍କ ପାଖରେ ବସିବି, ତାଙ୍କ ଫୋନ୍ ବି ସରିଯାଇଥିବ। ତାଙ୍କ ଖାଇଲା ଟାଇମ୍ରେ ଭିଡ଼ିଓ ସୁଟ୍ କରିବାକୁ, ସବୁ କରିବାକୁ ମୋତେ ଜମା ଭଲ ଲାଗେନି। ଏଠି ଆପଣ ମୋ ଫେସ୍ରୁ ଦେଖିପାରୁଥିବେ ଯେ ମୁଁ କେତେ ଟାୟାର୍ଡ଼ ଲାଗୁଛି। ଟିକେ ପରେ ଆପଣଙ୍କ ସହିତ କଥା ହେବି।
My head is heavy, let me lay it down. Into your lap, I would love to drown. I need that story I used to hear to run on and to and disappear. I won't lie down and I won't, oh, I won't lie down and I can't do this without you. I won't lie down and I won't, oh, I won't lie down and I can't do this without you. Your stories, they come from the heart.
Third ବାଲା ପାର୍ସଲ୍ ଆସିଗଲା। ମୁଁ ଅଫ୍ କ୍ୟାମେରା ୟାକୁ ଖୋଲୁଥିଲି, ପୁଣି ଦେଖିଲି କ୍ୟାମେରାଟା ଅନ୍ କରିନଥିଲି, ତ ଏବେ ପୁଣି ଅନ୍ କରିକି ଖୋଲୁଛି। ଗୋଟେ ସ୍ଲିପର୍ ମଗେଇଥିଲି। ଏଇଟା ମୁଁ ଘରେ ପିନ୍ଧିବା ପାଇଁ ମଗେଇଛି। ପ୍ଲାଷ୍ଟିକ୍ ସ୍ଲିପର୍ ହିଁ ମୁଁ ଘରେ ୟୁଜ୍ କରେ, କାହିଁକିନା କିଚେନ୍ରେ ବହୁତ ପାଣି ହେବାକୁ ପଡ଼େ, ତ ଫର୍ ସ୍ଲିପର୍ଟା ଓଦା ହେଇଯାଏ ବୋଲିକି ମୁଁ ପ୍ଲାଷ୍ଟିକ୍ ସ୍ଲିପର୍ ଅର୍ଡ଼ର କରିଛି। କେତେ କ'ଣ ପ୍ରାଇସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେବି ଆଉ ୟାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବଢ଼ିଆ ହେଇଛି, କମ୍ଫର୍ଟ ଲାଗୁଛି। ଏଇଟା ମୋତେ ଥଣ୍ଡା ମାସରେ ବେଶୀ କାମ କରେ, କାହିଁକିନା ଏଥିରେ ମୁଁ ସକ୍ସ ପିନ୍ଧିକି ବି ଆରାମରେ ପିନ୍ଧିପାରିବି। ସବୁ ପ୍ରକାର ସକ୍ସ ଏଥିରେ ଚଳିଯିବ। ତ ମୁଁ ହବିଙ୍କୁ ଖାଇବାକୁ ଦେଲି, ମୁଁ ବି ଖାଇକି ଆସିଗଲି। ଟିକେ ହେଲ୍ଦି ଦେଖାଯାଉଛି ତ? କମେଣ୍ଟ କରିକି ନିଶ୍ଚୟ କହିବେ। ବହୁତ ଜଣ ଭଉଣୀ, ମୋର ବଡ଼ ଦିଦିମାନେ ସମସ୍ତେ ମୋତେ କହିଥିଲେ କି ଦିଦି, ଟେକ୍ କେୟାର, ଟେକ୍ କେୟାର, ବହୁତ ରୋଗିଣା ଲାଗୁଛ। ତ ଏବେ ଟିକେ ଫିଟ୍ ହେଇଯାଇଛି, ତଥାପି ଟିକେ ୱିକନେସ୍ ଅଛି, ଟିକେ ରହିବ। ମୋତେ ବହୁତ ଜୋର ଗରମ ବି ଲାଗୁଥିଲା, ବଟ୍ ମୋତେ ଗାଧେଇବାକୁ ସାହସ ହେଲାନି। ପୁଣି ଥରେ ମୁଁ ଯେତେବେଳେ ବି ବହୁତ ଗରମ ଲାଗେ, ଅସହ୍ୟ ଗରମ, ମୁଁ ପୁଣି ଥରେ ଗାଧେଇ ଦିଏ। ବଟ୍ ଜ୍ୱର ହେଇଥିଲା, ତେଣୁକରି ମୁଁ ଗାଧେଇ ପାରିଲିନି। ଆଉ ସକାଳୁ ଏତେ କାମରେ ଲାଗିଯାଇଥିଲି ଯେ ଆପଣଙ୍କ ସହିତ କଥା ହେବା ପାଇଁ ସମୟ ହେଇନଥିଲା। କ୍ୟାମେରା ସାମ୍ନାକୁ ଏବେ ଷ୍ଟାର୍ଟ କରିବି, ଏବେ ଷ୍ଟାର୍ଟ କରିବି, ଏମିତି ଭାବି ଭାବିକି ସବୁ କାମ ସରିଗଲା। ବହୁତ ଲେଟ୍ ଲେଟ୍ରେ ଆପଣମାନଙ୍କୁ ବ୍ଲଗ୍ ଦେଉଛି, ତ ଭଉଣୀମାନେ କମ୍ପ୍ଲେନ୍ କରୁଥିଲେ ଯେ ରେଗୁଲାର ବ୍ଲଗ୍ କାହିଁକି ଆସୁନି। ଆସିବ, ମୋତେ ଟିକେ ସମୟ ଦିଅନ୍ତୁ। ଟିକେ ଟାଇମ୍ ମ୍ୟାନେଜ୍ କରିପାରୁନି। ମୁଁ ବହୁତ ଗୁଡ଼ାଏ କାମ କରୁଛି, ବହୁତ ଗୁଡ଼ାଏ କାମ ମୋର ଚାଲିଛି। ଯଦି ମୁଁ ସକ୍ସେସ୍ ହେଇଯାଏ, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ଏକଥା ଆପଣମାନଙ୍କ ସହିତ ବହୁତ ଥର କହିଛି ଯେ ମାନେ କ୍ୟାମେରା ପଛରେ ମୁଁ କ'ଣ ସବୁ କାମ କରେ, କ'ଣ କ'ଣ ମୋର ଚାଲିଛି, ସେଇଟା ଯଦି କହିବାକୁ ହେଲେ ମୋତେ ସକ୍ସେସ୍ ହେବାକୁ ପଡ଼ିବ। ସକ୍ସେସ୍ ନହେଲେ କହିଲେ କିଛି ମଜା ନଥାଏ। ତେଣୁକରି ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ, ସକ୍ସେସ୍ ହେଇଗଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ତ ଆଜି ମୋର ଡିନର ରୁଟିନ୍ ସେୟାର କରିଦେଲି। ଏବେ କଥା ହେବା। ପ୍ରିଭିୟସ୍ ବ୍ଲଗ୍ସରେ ଜଣେ ଭଉଣୀ, ବ୍ଲଗ୍ସ କହୁଛି, ବ୍ଲଗ୍, ପ୍ରିଭିୟସ୍ ବ୍ଲଗ୍ରେ ଜଣେ ଭଉଣୀ ଲେଖିଥିଲେ ଯେ ଦିଦି, କିଛି ମାଇଣ୍ଡ କରିବେନି, ଯଦି ମାଇଣ୍ଡ କରିବେନି ତାହେଲେ ମୁଁ ପଚାରୁଛି ଯେ ଆପଣଙ୍କୁ ହେଲ୍ପ କରିବା ପାଇଁ ଘରେ କେହି ନାହାନ୍ତି କି ବୋଲିକି। ବଟ୍ କଥାଟା ହେଲା ଯେ ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ବଟ୍ ଛୋଟ ଫ୍ୟାମିଲି, ତ ବେଶୀ କିଛି କାମ ନଥାଏ। ଆଉ ଏମିତି କିଛି ବି ନୁହଁ କି ମୋତେ କେହି ହେଲ୍ପ କରନ୍ତିନି।
ମେନଲି ମୋତେ କିଛି କାମର ଲୋଡ଼୍ ପଡ଼େନି, ହାଉସ୍ ହୋଲ୍ଡର ଏତେ ଲୋଡ଼୍ ପଡ଼େନି। ଆପଣମାନେ ଦେଖିଥିବେ ମୋର ବ୍ଲଗ୍ସରେ ଯେ ମୋର ସବୁ ବ୍ଲଗ୍ ସେମ୍ ପ୍ରକାର ହିଁ ଥାଏ, କାହିଁକିନା ମୋ ଲାଇଫ୍ରେ ବେଶୀ କିଛି ରୁଟିନ୍ ନାହିଁ ଡେଲି ଲାଇଫ୍ରେ। ଯେମିତିକି ମୁଁ ଖାଇବା ବନେଇବି, କପଡ଼ା ଧୋଇବି, ବେଶୀ ସେ ବେଶୀ ଆଇରନ୍ କରିବି, ଝାଡ଼ୁ ପୋଛାର କିଛି ଦରକାର ପଡ଼େନି। ଆପଣ ଦେଖିଥିବେ ବାସନ ମଜା ବି ମୋର ବହୁତ କମ୍ ହେଇଥାଏ ଯେଉଁ ଟାଇମ୍ରେ ମେଡ଼୍ ନ ଆସିଥାନ୍ତି। ଯେମିତି କହିଥିଲି 2ଟା ମେଡ଼୍ ଅଛନ୍ତି, ତ ସେ ସକାଳ ଟାଇମ୍ରେ ଜଣେ ବାସନ ଧୋଇକି ଯାଆନ୍ତି ଆଉ ଇଭିନିଂରେ ଜଣେ ଯାଆନ୍ତି ଧୋଇକି, ତ କିଛି କାମ ପଡ଼େନି। ପୋଛା ପୋଛିର ବି କିଛି କାମ ପଡ଼େନି, ଝାଡ଼ୁ ପୋଛାର, ତ ସେଥିପାଇଁ ସେଇଟା ସବୁ ଆପଣମାନଙ୍କ ସେୟାର କରେନି। ଆଉ ରହିଲା କଥା ଘର ମେମ୍ବର୍ସ ହେଲ୍ପ କରିବା ପାଇଁ, ସମସ୍ତେ ମୋତେ ପଚାରନ୍ତି ଯେ ଘରେ କିଏ କିଏ ଅଛନ୍ତି। ମୁଁ ଏବେ ଆଜି ଆପଣଙ୍କୁ କହିଦେଉଛି ଯେ ମୋ ଘରେ ମୋ ଶାଶୁ ଅଛନ୍ତି, ମୋ ଆଈ ଶାଶୁ ଅଛନ୍ତି, ମୋ ହଜବେଣ୍ଡ, ମୋ ଦିଅର, ମୁଁ, ଆମେ 5 ଜଣ ମେମ୍ବର ଅଛୁ। ତ ମୋତେ କିଛି ବି ୱାର୍କଲୋଡ଼୍ ପଡ଼େନି। ଯେମିତିକି ମୁଁ ବହୁତ ଗୁଡ଼ାଏ ବ୍ଲଗ୍ରେ କହିଛି, ସମସ୍ତେ ମୋତେ ପଚାରନ୍ତି ଯେ ଆପଣ ଏତିକି ଅଳ୍ପ ଟିକେ ଭାତ କାହିଁକି ରାନ୍ଧନ୍ତି? ଅଳ୍ପ ଟିକେ ଭାତ ଏଇଥିପାଇଁ ରାନ୍ଧେ। ବହୁତ ଜଣ ଭଉଣୀ ଏଥିରୁ ମୋତେ ଟିକେ କଷ୍ଟ ବି ଲାଗେ ଯେ ଆପଣମାନେ ସବୁ ବ୍ଲଗ୍ ଦେଖୁନାହାନ୍ତି ଆଉ ମୋତେ ସେମ୍ ବ୍ଲଗ୍ରେ ହିଁ ସେମ୍ କ୍ୱେଶ୍ଚନ୍ ପଚାରନ୍ତି। That means ବ୍ଲଗ୍କୁ ସ୍କିପ୍ କରି ଦେଖନ୍ତି, ପୁରା ବ୍ଲଗ୍ ଦେଖିବେ। ମୁଁ ସବୁ ବ୍ଲଗ୍ରେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରେ। ଇଭେନ୍ ମୁଁ ମ୍ୟାକ୍ସିମମ୍ ବ୍ଲଗ୍ସରେ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ବି ଦିଏ। ତ ଏଇଠି ମୁଁ କହି ରଖୁଛି ଯେ ବହୁତ ଗୁଡ଼ାଏ ବ୍ଲଗ୍ରେ କହିଥିଲି, ଆମ ଘରେ ସମସ୍ତଙ୍କ ଖାଇବା ପସନ୍ଦ ଟିକେ ଅଲଗା ଅଲଗା। ଯେମିତିକି ଜଣକୁ ଉଷୁନା ପସନ୍ଦ ହେଲେ ଜଣକୁ ଅରୁଆ ପସନ୍ଦ। ତ ଦୁଇ ପ୍ରକାର ଭାତ ଘରେ ରନ୍ଧା ହୁଏ ସବୁଦିନ, ମ୍ୟାକ୍ସିମମ୍ ସବୁଦିନ। ବହୁତ ହି କମ୍ ଏମିତି ଦିନ ଥାଏ ଯେଉଁଦିନ କି ଗୋଟେ ଟାଇପ୍ର ଭାତ ଏମିତି ଓକେଜନାଲି ହୁଏ। ତ ଯେମିତିକି ମୋତେ କମ୍ ଲୋଡ଼୍ ପଡ଼ିବ, ସେଇଥିପାଇଁ ମୋ ଶାଶୁ ତାଙ୍କ ପାଇଁ, ଶାଶୁଙ୍କ ପାଇଁ ଅଳ୍ପ ଟିକେ ତାଙ୍କ ପାଇଁ ଉଷୁନା ଭାତ କରିଦେଇଥାନ୍ତି। ତାଙ୍କ ଭଜା ହଉ, ଡାଲି ହଉ, ଦୁଇ ପ୍ରକାର ଡାଲି ହେବାର ଥିଲେ ଗୋଟେ ଟାଇପ୍ର ଡାଲି ସେ କରିଦେଇଥାନ୍ତି, ଦୁଇ ଟାଇପ୍ର ଭଜା ହେବାର ଥିଲେ ସେ କରିଦେଇଥାନ୍ତି। ତ ମୋତେ ବହୁତ କମ୍ ଲୋଡ଼୍ ପଡ଼େ। ଆଉ ଯେଉଁ ଭଉଣୀ ଲେଖିଥିଲେ ଯେ କେହି ହେଲ୍ପ କରିବାକୁ, ହେଲ୍ପ କିଛି କରିବା ପାଇଁ ନାହିଁ। ଯେମିତିକି ମୁଁ ଖାଲି ହବିଙ୍କ ପାଇଁ ଖାଇବା ହିଁ ତିଆରି କରେ, ଆଉ ବେଶୀ କିଛି କରେନି। ହବିଙ୍କ କପଡ଼ା ଧୋଇବା, ଆଇରନ୍ କରିବା, ଏସବୁ ହିଁ କାମ ଥାଏ, ଆଉ କିଛି ବି କାମ ନଥାଏ। ତେଣୁକରି ବହୁତ ମାନେ କ୍ୟାମେରାରେ ଦେଖାଉଛି ବୋଲି ସେଇଟା ଆପଣଙ୍କୁ ବେଶୀ ଲାଗୁଛି, ବଟ୍ ସେମିତି କିଛି ବି ନୁହଁ, ବହୁତ ହି କମ୍ କାମ ଥାଏ। ତ ହାଉସ୍ ହୋଲ୍ଡରେ ଆଉ ବହୁତ ହେଲ୍ପ ବି କରନ୍ତି। ମୁଁ ଦେଖିଦେବି ଆପଣମାନେ, ମୋର ଯେଉଁଦିନ ଲମ୍ବା ବ୍ଲଗ୍ସ ଥାଏ, ବହୁତ ସାରା ଡିସେସ୍ ବନେଇବା ଥାଏ, ମୋତେ ପରିବା କଟା, ବାସନ, ମସଲା ଇଏ ଛଡ଼ା, ମାନେ ରସୁଣ ଛଡ଼ା ହଉ, ଏସବୁ କଟାକଟି କାମ ବି ମୋତେ କରିଦିଅନ୍ତି ସବୁ ଆଈ ଶାଶୁ ସମସ୍ତେ କରିଦିଅନ୍ତି। ସେମିତି କିଛି ବି ନୁହଁ, ସମସ୍ତେ ହେଲ୍ପ କରନ୍ତି। ଛୋଟ ଫ୍ୟାମିଲି, ସମସ୍ତଙ୍କ ଖାଇବା ବହୁତ ଚଏସ୍ଟା ଅଲଗା ଅଲଗା, ଅଲଗା ଅଲଗା ପ୍ରକାର ଭେରାଇଟିଜ୍ର ଖାଇବା ରନ୍ଧା ହୁଏ। ତ ମୋତେ କିଛି ବି ଲୋଡ଼୍ ପଡ଼େନି, ହେଲ୍ପ କରିବା ପାଇଁ ସମସ୍ତେ ଅଛନ୍ତି। ଇଭେନ୍ ବେଳେବେଳେ ହବି ବି ହେଲ୍ପ କରନ୍ତି, ଯେମିତିକି କିଛି ଗ୍ରାଇଣ୍ଡିଙ୍ଗ କରିବାର ଥିବ ଆଉ ବେଶୀ କାମ ଥିବ, ଓକେଜନ୍ ଥିବ, ଭିଡ଼ିଓ ଥିବ, ତାହେଲେ ହବି ବି କରିକି ଦିଅନ୍ତି। ସେମିତି କିଛି ବି ନୁହଁ। ତ ଆପଣଙ୍କର ଡାଉଟ୍ଟା କ୍ଲିୟର୍ କରିଦେଇଛି ବୋଲି ଭାବୁଛି। କାଲି ଗୋଟେ ବ୍ଲଗ୍ ମୁଁ ଏଡ଼ିଟିଂ କରିଦେଇଛି, ଆଜି ଇଭିନିଂରେ ସେଇଟା ପୋଷ୍ଟ କରିଦେବି, ଆଉ ସେଇଟା ଆପଣମାନେ ଦେଖିନେବେ। ତାପରେ ଏବେ ତ ମୁଁ ସିମେଇଆ ଖାଇଦେଇଛି, ଗୁଡ଼ ନଥିଲା, ଚିନି ଖାଇଦେଇଛି। ଆକ୍ଚୁଆଲି କଥା କ'ଣ ହୁଏ କି ଯେତେବେଳେ ଆପଣଙ୍କର ୱେଟ୍ ଲସ୍ ହେଇଛି ବୋଲି ଆପଣ ଜାଣନ୍ତି, ଟିକେ ଢିଲା ପଡ଼ିଯାଆନ୍ତି। ମୁଁ ବି ଟିକେ ଢିଲା ପଡ଼ିଗଲି, ଗୁଡ଼ ନାହିଁ ନଥିଲା ବି ତ ଖାଇଦେଇଛି, କିଛି କଥା ନାହିଁ, ମୁଁ ତ ବାଲାନ୍ସ କରିଦେବି। ଆମଲା ଜୁସ୍, ଆଲୋଭେରା ଜୁସ୍ ସବୁ ପିଉଛି। ଆଉ ଆଲୋଭେରା ଜୁସ୍ରେ କେମିତି ୱେଟ୍ ଲସ୍ କରିବେ ସେଇ ବିଷୟରେ ଆଜିର ଭିଡ଼ିଓଟା ଆଜି ଇଭିନିଂରେ ଆସିଯିବ ଆପଣମାନଙ୍କ ପାଖକୁ। ଏକ୍ସପୋର୍ଟ ହେଇପାରୁନି, କିଛିଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସୁଛି, ତ ଆଜି ଏମିତି ହେଲେ ସେଇଟା ଅପଲୋଡ଼ କରିଦେବି। ଆଉ ଏ ବିଶ୍ୱକର୍ମା ପୂଜା ଭିଡ଼ିଓଟା କାଲି ଆସିବ। ତ ଆଜି ପାଇଁ ଏତିକି ଛୋଟ ମୋର ରୁଟିନ୍ ଥିଲା, କ'ଣ କ'ଣ ସପିଂ କରିଥିଲି ଦେଖେଇଲି। ଯଦି ଆପଣ ସେଇ ସବୁ ସପିଂ ଜିନିଷ କିଣିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ଚେକ୍ କରିବେ। ତ ଆଉ କ'ଣ କହିବି, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ ଯେଉଁମାନେ ଓନ୍ଲି ଦେଖୁଛନ୍ତି, ଯେଉଁମାନେ ମାନେ ଭାବୁଛନ୍ତି କି ସବସ୍କ୍ରାଇବ୍ କରିବିନି ବଟ୍ ଭିଡ଼ିଓଟା ଦେଖିବି, ତାହେଲେ ମୁଁ ତାଙ୍କୁ କହିବି ଦେଖିବା ପାଇଁ। ଲାଇକ୍ କରିବା ପାଇଁ କହିବିନି, ଲାଇକ୍ କରିବାକୁ କହିବା ପାଇଁ ମୁଁ ପୁରା ଥକିଯାଏ। ବଟ୍ ବହୁତ ଜଣ ଏମିତି ଭିଉଅର୍ସ ଥାଆନ୍ତି ଯେଉଁମାନେ କି ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତିନି ଆଉ ଭୁଲି ଯାଆନ୍ତି ଲାଇକ୍ କରିବାକୁ। କିନ୍ତୁ ମୁଁ ବହୁତ ଥର କହିଛି ଯେ ଲାଇକ୍ଟା ଆମ ୟୁଟ୍ୟୁବର୍ସମାନଙ୍କ ପାଇଁ ବହୁତ ଜରୁରୀ। ଆପଣଙ୍କର ଲାଇକ୍ଟା ୟୁଟ୍ୟୁବ୍ ତାକୁ କାଉଣ୍ଟ କରେ ଯେ ଆପଣ ତାକୁ କେମିତି ରେକମେଣ୍ଡ କରୁଛନ୍ତି ଅନ୍ୟମାନଙ୍କ ପାଇଁ ନା ନାହିଁ। ତ ବହୁତ ଜଣ ଭୁଲି ଯାଆନ୍ତି କ'ଣ କରିବା। ଆଉ ଯେଉଁମାନେ ତ ଲାଇକ୍ ଦିଅନ୍ତି, ମାନେ ମୋର 1000 ଭ୍ୟୁଜ୍ରେ 100 ଲାଇକ୍ ଥାଏ, ମାନେ 10% ହିଁ ଲୋକ ମୋର ଲାଇକ୍ ଦିଅନ୍ତି, ବାକି ସବୁ ଦିଅନ୍ତିନି। କ'ଣ ପାଇଁ କେଜାଣି। ଦେବେ ଯଦି ଆପଣ ଭାବୁଛନ୍ତି କି ଲାଇକ୍ଟା ଚାର୍ଜେବୁଲ୍, ତାହେଲେ ଜମାରୁ ନୁହଁ, ଦେବେ। ମୁଁ କହି କହି ଥକିଯାଏ, ଲାଇକ୍ ବହୁତ ଜରୁରୀ। ତ ଯେଉଁମାନେ ଦେଉଛନ୍ତି ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି। ୱେଟ୍ ଲସ୍ ବିଷୟରେ ଆଜି ଭିଡ଼ିଓଟା ଅପଲୋଡ଼ କରିଦେବି। ତ ରହୁଛି, ନମସ୍କାର।